କଳିଙ୍ଗ ସମାଚାର।
ରାଉରକେଲା କଲ୍ୟାଣ ନାଗରିକ ଫୋରମ ନୂତନ ବର୍ଷ ପାଇଁ ପ୍ରତିବର୍ଷ ବିଜୁ ଗଣଦୌଡ଼କୁ ଆୟୋଜନ କରାଯାଇଥାଏ। ଏହି ଧାରାବାହିକାରେ ଜାନୁଆରୀ 1, 2023ରେ ମୁଖ୍ୟ ଅତିଥି ଭାବେ ରାଉରକେଲା ମହାନଗର ଉଦିତ ନଗର ଆମ୍ବେଦକର ଛକଠାରୁ ଏକ ଗ୍ରାଣ୍ଡ ମିନି ମାରାଥନ ଆୟୋଜିତ ହୋଇଥିଲା। ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରଥମେ ଡକ୍ଟର ଭୀମରାଓଙ୍କ ପ୍ରତିମୂର୍ତ୍ତିକୁ ସଜାଇବା ପରେ ଏହି ଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଦୌଡ଼କୁ ପତାକା ଦେଖାଇ, ବେଲୁନ ଉଡ଼ାଇ ଉଦ୍ଘାଟନ କରାଯାଇଥିଲା। ଇନ୍ଦୋରରେ ଏଥର ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଏହି ଦୌଡ଼ରେ ଭାଗ ନେଇଥିଲେ। ଏହି ଅବସରରେ ରାଉରକେଲା କଲ୍ୟାଣ ନାଗରିକ ଫୋରମର ସଭାପତି ଆମ୍ବେଦକର ଛକରେ ବରିଷ୍ଠ ବିଜେପି ନେତା ନିହାର ରାୟ, କାଲାଣ୍ଡିବାଦ ଜେନା, ଶ୍ୟାମସୁନ୍ଦର ପଣ୍ଡା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ରେସ୍ ଆମ୍ବେଦକର ଛକଠାରୁ ଆରମ୍ଭ ହୋଇଥିଲା। ପିଲାମାନେ ମହାନଗର ନିଗମ ରିଙ୍ଗ ରୋଡ ଦେଇ ବିଶ୍ରା ଛକରେ ପହଞ୍ଚିଥିଲେ। ଓଡ଼ିଶାର ରାଉରକେଲା ସହରରେ ଅବଜେକ୍ଟିଭ ବିଶ୍ୱକପ୍ ହକି ମ୍ୟାଚ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆର୍ଥିକ ପ୍ରୟାସରେ ଏଠାରେ କ'ଣ କରାଯାଉଛି, ଏହାକୁ ପ୍ରଶଂସା କରିବା କମ୍ ନୁହେଁ। ବିଶ୍ୱର ବିଭିନ୍ନ ସ୍ଥାନରୁ ଖେଳାଳିମାନେ ହକି ଖେଳିବାକୁ ରାଉରକେଲା ସହରକୁ ଆସିବେ ଏବଂ ରାଉରକେଲା ମଧ୍ୟ ସହର ଦୁର୍ଘଟଣା ମୁକ୍ତ, ପ୍ଲାଷ୍ଟିକ ମୁକ୍ତ ରହିବା ଉଚିତ। ଏହାର ଉଦ୍ଦେଶ୍ୟ ଥିଲା ରାଉରକେଲାକୁ ଡ୍ରଗ୍ମୁକ୍ତ ସହର କରିବା। କାର୍ଯ୍ୟକ୍ରମରେ ବହୁ ସଦସ୍ୟମାନେ ସହଯୋଗ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।